ସ୍ତ୍ରୀ ସମ୍ପର୍କ ପବିତ୍ର ସମ୍ପର୍କ। ସେ ସମ୍ପର୍କରେ ଯଦି ଆଉ ଗୋଟିଏ ନାରୀ କି ଆଉ ଗୋଟିଏ ପୁରୁଷ ଆସେ, ସେ ସମ୍ପର୍କର କିଛି ମୂଲ୍ୟ ରହେ ନାହିଁ, ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ବାକି ଏଥିପାଇଁ ଆମେ ଦାୟିତ୍ୱ ନିହାତି ଉଭୟଙ୍କୁ ଦବା। ଏଇଟା ଯେହେତୁ ସେଲିବ୍ରିଟିଙ୍କ କଥା, ଏଇଟା ଦାଣ୍ଡରେ ପଡି ହାଟରେ ଗଡ଼ ଗଡ଼େଇବ। ତାପରେ ଏଇଟା ପାରିବାରିକ କଥା ଯେତେବେଳେ ପଳେଇ ଆସିବ ବାହାରକୁ, ଗୋଟେ ଇଜ୍ଜତ ମହତ ଉପରେ ଗୋଟେ ପ୍ରଶ୍ନବାଚୀ ଆସିବ।
ଓକେ ରାନୀ ମ୍ୟାଡ଼ାମ୍, ଆପଣ ଯେବେଠାରୁ ଦେଖିଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ, କଳାକାର ଇଣ୍ଡଷ୍ଟ୍ରିକୁ, ଆମେ ପୂର୍ବର ଅଭିନେତା ଅଭିନେତ୍ରୀଙ୍କ କଥା କହିବା, ତାଙ୍କ ଭିତରେ ଗୋଟେ ବହୁତ ଭଲ ବଣ୍ଡିଂ ରହୁଥିଲା, ଭଲ ସମ୍ପର୍କ ରହୁଥିଲା। ଏଭଳି କିଛି ଦେଖିବାକୁ ମିଳୁନାହିଁ। ଆମେ ପୂର୍ବକୁ ଫେରିଯିବା।
କାହାର ଶୁଣନ୍ତୁ, ଶୁଣନ୍ତୁ, କାହାର ଆଜି ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯୋଉମାନେ ଯୋଉ କାମ କରିଛନ୍ତି, କାହାର କାହା ସହିତ ଭଲ ବଣ୍ଡିଂ ନଥାଏ, କେବଳ ଏଇଭଳିଆ
ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା କହୁଛି।
ହଁ, ସେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ଏମିତି ନର୍ମାଲ ଘରେ ବି ତାଙ୍କର ସ୍ତ୍ରୀ ଘରେ ଥବ, ତାଙ୍କ ସ୍ୱାମୀ ମାନେ ଯାଇ ଚାରିଆଡେ ଚିଟା କରିଥାନ୍ତି। ଏଇ ୟାଙ୍କର ବି ସେଇଆ କଥା। ଏଗୁଡାକ କୋଉ ନୂଆ କଥା ନୁହେଁ, ଏଗୁଡାକ ସବୁ ପୁରୁଣା କଥା। କିନ୍ତୁ ଏଗୁଡାକ ଭିତିରିଆ ସବୁ ଚାଲେ, ବାହାରକୁ ଆସେନି। ଏଇଟା ବାହାରକୁ ପଳେଇ ଆସିଲା, ଆଉ କଣ।
ଚଳଚ୍ଚିତ୍ର ଯାତ୍ରା ହେଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ବା ଏସବୁ ଜଗତରେ ଏସବୁ ଘଟଣା, କାଷ୍ଟିଂ କାଉଚ ହେଉ କିମ୍ବା ଏଭଳି କିଛି ଘଟଣା,
ମୋ ମତରେ ତ ଏସବୁ ନ ଘଟିବା ଉଚିତ। ମାନେ ମୁଁ ଟିକେ ଶୁଦ୍ଧ କଥା କହିବି ଯେ ପର ସ୍ୱାମୀ ଉପରେ ନଜର ନ ପକେଇ ନିଜେ ଫ୍ରେଶ ଖୋଜନ୍ତୁ, ବହୁତ ଭଲ ହେବ। କିନ୍ତୁ ପର ସ୍ୱାମୀକୁ ନଜର ନ ପକାନ୍ତୁ। ସେ ଝିଅ ହଉ କି ପୁଅ ହଉ, ମୁଁ ଉଭୟଙ୍କୁ କହୁଛି, କେହି କାହା ଅମାନତ ଉପରେ ନଜର ନ ପକାନ୍ତୁ।
କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, ଏଠି କଳୁଷିତ ହେଉଛି ନିଶ୍ଚିତ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ପବିତ୍ର ସମ୍ପର୍କ। ସେ ସମ୍ପର୍କରେ ଯଦି ଆଉ ଗୋଟିଏ ନାରୀ କି ଆଉ ଗୋଟିଏ ପୁରୁଷ ଆସେ, ସେ ସମ୍ପର୍କର କିଛି ମୂଲ୍ୟ ରହେ ନାହିଁ, ସେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ବାକି ଏଥିପାଇଁ ଆମେ ଦାୟିତ୍ୱ ନିହାତି ଉଭୟଙ୍କୁ ଦବା। ଆମେ କଣ ଆଉ ଜଣଙ୍କୁ ଦାୟୀ ଦବା କି? ଆଉ ଯଦି ଭୁଲ ନଥାନ୍ତା ତାହେଲେ ଭୁଲ ଆମେ ଧରିଲେ କେମିତି ତାହେଲେ?
ଓକେ ରାନୀ ମ୍ୟାଡ଼ାମ୍, ଆପଣ ବ୍ୟକ୍ତିଗତ ସ୍ତରରେ ବାବୁସାନଙ୍କୁ ଭେଟିଛନ୍ତି, ତାଙ୍କ ସହିତ?
ନାଇଁ, ମୁଁ କେବେ ବି ତାଙ୍କ ସହିତ ଭେଟା ହେଇନି କି ତାଙ୍କ ସହିତ କେବେ ଦେଖା ହେଇନି କି କେବେ ବି ତାଙ୍କ ସାଙ୍ଗରେ କଥା ହେଇନି। କେବଳ ଟିଭିରେ ଯାହା ଦେଖେ, ଆଉ ଆଜି ତାଙ୍କର ଯାହା ବର୍ତ୍ତମାନ ଘଟୁଛି ତାହା ଦେଖୁଛି ଆଉ।
ନିଶ୍ଚୟ, ବାସ୍ତବରେ ଇଏ କଳାକାର ଜଗତ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି କହିବା, ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ବହୁତ ଲସ୍ରେ ଚାଲିଛି, କଳାକାରମାନେ ନିଜର କଳାକୁ କିଭଳି ଉନ୍ନତ ମାନର ଦେଖାଇବେ, ଲୋକଙ୍କୁ ବାନ୍ଧି ରଖିବେ, ସେ ଦିଗରେ ଦୃଷ୍ଟି ଦେବା କଥା। କିନ୍ତୁ ଏମିତି ପାରିବାରିକ କଳହ, ଇଏ ନିଶ୍ଚିନ୍ତ ଗୋଟେ ଖରାପ ମେସେଜ ଯାଉଛି।
ବର୍ତ୍ତମାନ ସୁଦ୍ଧା କଳାକ୍ଷେତ୍ର ଆଉ କଳାକ୍ଷେତ୍ର ହେଇନାହିଁ। ଆଉ ବେଶୀ ଦିନ ନାହିଁ, ଆଉ କିଛି କଳାକାରଙ୍କର ଯିବା ପରେ ପୁରା କଳାକ୍ଷେତ୍ର ପୁରା ଭୁଷୁଡି ପଡିବ। ଅଲରେଡି ଭୁଷୁଡି ପଡିଲାଣି ଅଧା। କିଛି ଜଣଙ୍କ ପାଇଁ ଆଜି ଯୋଉମାନେ ଗଛ ପୋତିକି ଯାଇଥିଲେ, ସେଇମାନଙ୍କ ପାଇଁ ଯାହା ଟିକେ ଟିକେ ବଚିକି ରହିଛି। ଆଉ କିଛି କିଛି ଜଣ ଅଛନ୍ତି, ବଞ୍ଚି ଜୀବିତ ଅଛନ୍ତି, ତାଙ୍କରି ପାଇଁ। ନହେଲେ ଏଇମାନେ ଆଉ କିଛି ଅଛନ୍ତି, ସେ ଗଲା ପରେ ଟୋଟାଲ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଯିବ। ସେ ଫିଲ୍ମ ହଉ, ସେ ଯାତ୍ରା ହଉ, ସେ ଯାହା ବି ହଉ।